ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଭାରତ ଚୀନ ସୀମାରେ ଦୀର୍ଘମାସ ଧରି ରହିଥିବା ଉତ୍ତେଜନା ଲାଗି ରହିଛି। ଏହା ସତ୍ତ୍ୱେ ଭାରତୀୟ ସେନା ତାଙ୍କର ମହନୀୟତା ଭୁଲି ନାହାନ୍ତି। ସୀମା ନିକଟରେ ଧରାପଡ଼ିଥିବା ଜଣେ ଚୀନ ଯବାନଙ୍କୁ ଭାରତୀୟ ସେନା ଫେରାଇ ଦେଇଛି। ଚୀନର ପିପୁଲ୍ସ ଲିବରେଶନ ଆର୍ମି ଏକ ବୟାନ ଜାରି କରି ଯବାନଙ୍କୁ ଫେରାଇ ଦେବାକୁ ଅନୁରୋଧ କରିଥିଲା। ଚୀନ ସେନାଙ୍କ କହିବା ଅନୁଯାୟୀ, ଏହି ଯବାନ ଜଣକ କିଛି ଗୋପାଳକଙ୍କୁ ରାସ୍ତା ବତାଉ ବତାଉ ନିଜେ ଭୁଲରେ ଏଲ୍ଏସି ପାର କରି ଭାରତୀୟ ସୀମାରେ ପ୍ରବେଶ ପାଇଥିଲେ। ଭାରତୀୟ ସେନା ପକ୍ଷରୁ ସୋମବାର ଏନେଇ ସୂଚନା ଦିଆଯାଇ କୁହାଯାଇଥିଲା ଯେ, ପିପୁଲ୍ସ ଲିବରେଶନ ଆର୍ମିର ଜଣେ ଯବାନଙ୍କୁ ଲଦାଖର ଡେମଚୋକ ସେକ୍ଟରରେ ସୋମବାର ଧରାଯାଇଛି। ସେ ଏଲ୍ଏସି ନିକଟରେ ଇତସ୍ତତଃ ଭାବେ ବୁଲୁଥିଲେ। ବୁଧବାର ସକାଳେ ତାଙ୍କୁ ଛଡ଼ାଯାଇଥିବା ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷେ ଭାରତୀୟ ସେନାର ଏହି ସକାରାତ୍ମକ ବ୍ୟବହାର ପାଇଁ ଚୀନ ସେନା ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ ମାସ ଧରି ଦୁଇ ଦେଶର ଯବାନ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଭାରତୀୟ ସେନାର ଏପରି ବ୍ୟବହାର ଏକ ଭଲ ସଙ୍କେତ ଭାବେ ଗ୍ରହଣ କରାଯାଉଛି। ଭାରତୀୟ ସେନା ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି, ଧରାପଡ଼ିଥିବା ଏହି ଯବାନଙ୍କୁ ସମସ୍ତ ଔପଚାରିକତା ଶେଷ ହେବା ପରେ ଚୁଶୁଲ ମୋଲ୍ଡୋ ସୀମା ପଏଣ୍ଟରେ ଚୀନ ସେନାକୁ ହସ୍ତାନ୍ତର କରାଯାଇଛି। ପିଏଲଏର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଚୀନର ଜଣେ ଯବାନ ଅକ୍ଟୋବର 18 ତାରିଖ ସନ୍ଧ୍ୟାରେ ଚୀନ ଭାରତ ସୀମାରୁ ନିଖୋଜ ହୋଇଯାଇଥିଲେ। ଏହି ସୂଚନା ଭାରତୀୟ ସେନାକୁ ଦିଆଯାଇଥିଲା। ଭାରତୀୟ ସେନା ଚୀନ ଯବାନଙ୍କୁ ଖୋଜିବାରେ ସହାୟତା କରିଥିଲେ ଏବଂ ଫେରାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। Bureau report, News Green Odia.
Please subscribe our channel News Green Odia and don't forget to press bell icon.